ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 3 ଏପ୍ରିଲ, ଶୁକ୍ରବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଛୋଟ ଲାଇକଟେ କରିଦେବେ। ଆସିଲା ପ୍ରଥମ ଖବର। ଖୁବ୍ ଶୀଘ୍ର ଆସିବ କନ୍ୟା ସୁମଙ୍ଗଳ ଯୋଜନାର ଏସ୍ଓପି। ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏସ୍ଓପି ଚୂଡ଼ାନ୍ତ ହେବା ପରେ ରୂପରେଖ ସାମ୍ନାକୁ ଆସିବ। ଝିଅ ଜନ୍ମ ହେବାର ବର୍ଷକ ଭିତରେ ଖାତାକୁ ସରକାର ଟଙ୍କା ପଠାଇବେ। 21 ବର୍ଷ ବେଳକୁ ଆକାଉଣ୍ଟକୁ ସରକାର ଲକ୍ଷାଧିକ ଟଙ୍କା ଦେଇସାରିଥିବେ। ପରବର୍ତ୍ତୀ ଖବର, ଓଡ଼ିଶାର ସହରାଞ୍ଚଳ ରୂପାନ୍ତରକୁ ତ୍ୱରାନ୍ୱିତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଗତ 5 ବର୍ଷ ମଧ୍ୟରେ ଏହାର ସର୍ବୋଚ୍ଚ ବିକାଶ ଖର୍ଚ୍ଚ ରେକର୍ଡ କରିଛି, ଯାହା 31 ମାର୍ଚ୍ଚ 2026 ସୁଦ୍ଧା 8575.61 କୋଟି ଟଙ୍କା ପହଞ୍ଚିଛି। ଏହା 2022-23ରେ 6996.92 କୋଟି ଟଙ୍କାରୁ ଏକ ସ୍ଥିର ଏବଂ ଉତ୍ସାହଜନକ ବୃଦ୍ଧିକୁ ଚିହ୍ନିତ କରେ, ଯାହା ସମଗ୍ର ରାଜ୍ୟରେ ସହରାଞ୍ଚଳ ଭିତ୍ତିଭୂମି ଏବଂ ନାଗରିକ ସେବାକୁ ସୁଦୃଢ଼ କରିବା ପାଇଁ ଏକ ନିରନ୍ତର ପ୍ରତିବଦ୍ଧତାକୁ ଦର୍ଶାଏ। ଏହି ଉଲ୍ଲେଖନୀୟ ସଫଳତା ଟିମ୍ ଅର୍ବନର ସମନ୍ୱିତ ପ୍ରୟାସର ପରିଣାମ, ଯାହା ମାନ୍ୟବର ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଦୃଢ଼ ନୀତିଗତ ନେତୃତ୍ୱରେ ପ୍ରେରିତ। ପରବର୍ତ୍ତୀ ଖବର, ରାଜ୍ୟର ସହରାଞ୍ଚଳରେ ଏଲ୍ପିଜି ବଦଳରେ ଏବଂ ପାଇପ୍ ଯୋଗେ ପିଏନ୍ଜି ଯୋଗାଇ ଦିଆଯିବ। ଲୋକସେବା ଭବନରେ ତୈଳ କମ୍ପାନୀର ପ୍ରତିନିଧି ଏବଂ ଯୋଗାଣ ବିଭାଗ ସଚିବଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ସୂଚନା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସହରାଞ୍ଚଳରେ ପିଏନ୍ଜି ସଂଯୋଗକୁ ବାଧ୍ୟତାମୂଳକ କରାଯାଇଛି। ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ, ଯେଉଁ ଖାଉଟି ପିଏନ୍ଜି ସଂଯୋଗ ନେବେ, ସେମାନେ ଆଉ ଏଲ୍ପିଜି ବ୍ୟବହାର କରିପାରିବେ ନାହିଁ। ଆଗାମୀ 3 ମାସ ମଧ୍ୟରେ ରାଜ୍ୟରେ ସମସ୍ତ ବଡ଼ ସହରରେ ଏହି ପ୍ରକ୍ରିୟା ଶେଷ କରିବାକୁ ତୈଳ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଗ୍ରାମାଞ୍ଚଳରେ ପୂର୍ବ ଭଳି ଏଲ୍ପିଜି ସିଲିଣ୍ଡର ସେବା ଜାରି ରହିବ। ଏହା ସହ ଏଲ୍ପିଜି ଗ୍ରାହକଙ୍କ ପାଇଁ ଇ କେୱାଇସି ବାଧ୍ୟତାମୂଳକ କରାଯାଇଛି। ସହରରେ ରହୁଥିବା ଭଡ଼ାଟିଆମାନେ ମଧ୍ୟ ସହଜରେ ପିଏନ୍ଜି ସଂଯୋଗ ନେଇପାରିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଏହି ବୈଠକରେ ନଗର ଉନ୍ନୟନ ମନ୍ତ୍ରୀଙ୍କ ସମେତ ଯୋଗାଣ ସଚିବ ଏବଂ ତେଲ କମ୍ପାନୀର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ମେ ମାସ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ବାହାରିବ ମାଟ୍ରିକ ରିଜଲ୍ଟ। ଏନେଇ ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ରେଜଲ୍ଟ ବାହାରିବା ପରେ ସଙ୍ଗେ ସଙ୍ଗେ ମିଳିବ ସାର୍ଟିଫିକେଟ୍। ଯାହାଙ୍କ ପେପର ଖରାପ ଥିବ, ସେମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ। ସରିଲା ମେଟ୍ରିକ ପରୀକ୍ଷାର ଖାତା ଦେଖା। ଚଳିତ ବର୍ଷ ମୋଟ 5,61,979 ଜଣ ଛାତ୍ରଛାତ୍ରୀ ମେଟ୍ରିକ ପରୀକ୍ଷା ଦେଇଥିଲେ। 3082 କେନ୍ଦ୍ରରେ ବ୍ୟବସ୍ଥା କରାଯାଇଥିଲା। ସକାଳ 9ଟାରୁ ଆରମ୍ଭ ହୋଇଥିଲା ପରୀକ୍ଷା। ପରୀକ୍ଷାକୁ ଶୃଙ୍ଖଳିତ ଭାବେ ସାରିବା ବଡ଼ ଆହ୍ୱାନ ହୋଇଥିଲା। ସରକାରଙ୍କ ପକ୍ଷରୁ ଏଥର ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ଖବର, ପଶ୍ଚିମ ଏସିଆରେ ସଂଘର୍ଷ ମଧ୍ୟରେ ହରମୁଜ ପ୍ରଣାଳୀକୁ ପୁନର୍ବାର ଖୋଲିବା ପାଇଁ ଯୁକ୍ତରାଜ୍ୟ ଦ୍ୱାରା ଆୟୋଜିତ ଏକ ବହୁରାଷ୍ଟ୍ରୀୟ ସମ୍ମିଳନୀରେ ଭାରତ ଯୋଗଦେବ ବୋଲି ବୈଦେଶିକ ମନ୍ତ୍ରାଳୟ ଗୁରୁବାର ଦିନ କହିଛି। ଲଣ୍ଡନ ନୂଆଦିଲ୍ଲୀକୁ ନିମନ୍ତ୍ରଣ କରିଛି। ଏକ ଗଣମାଧ୍ୟମ ବ୍ରିଫିଂରେ ଏମ୍ଇଏ ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି, ୟୁକେ ପକ୍ଷରୁ ହରମୁଜ ପ୍ରଣାଳୀ ଉପରେ ଆଲୋଚନା ପାଇଁ ଭାରତ ସମେତ ଅନେକ ଦେଶକୁ ନିମନ୍ତ୍ରଣ କରାଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ବୈଦେଶିକ ସଚିବ ବିକ୍ରମ ମିଶ୍ରି ବ୍ରିଟେନରେ ଆଲୋଚନାରେ ଯୋଗଦେବେ। ପରବର୍ତ୍ତୀ ଖବର, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଗୁରୁବାର କଂଗ୍ରେସକୁ ଆସାମକୁ ବିକାଶରୁ ଦୂରେଇ ରଖିବା ପାଇଁ କଡ଼ା ସମାଲୋଚନା କରିଛନ୍ତି। ନାଗାଓଁରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରି ଶାହା କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ରାଜ୍ୟର ବିକାଶ ପାଇଁ 9 ଲକ୍ଷ କୋଟି ଟଙ୍କା ଆବଣ୍ଟନ କରିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଏବଂ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ନେତୃତ୍ୱରେ ରାଜ୍ୟ ବିପୁଳ ନିବେଶକୁ ଆକର୍ଷିତ କରୁଛି। କଂଗ୍ରେସ ଦଳ ଆସାମର ବିକାଶ ପାଇଁ କେବେ କିଛି କରିନାହିଁ। ସରକାର 15 ବର୍ଷ ଧରି କ୍ଷମତାରେ ଥିଲା। ଆପଣ ଆସାମ ପାଇଁ ପ୍ରକୃତରେ କ'ଣ କରିଥିଲେ? 2004ରୁ 2014 ପର୍ଯ୍ୟନ୍ତ ଆସାମରେ କଂଗ୍ରେସ ସରକାର କ୍ଷମତାରେ ଥିଲା। ଆସାମର ବିକାଶ ପାଇଁ ମାତ୍ର 1,28,000 କୋଟି ଟଙ୍କା ଦିଆଯାଇଥିଲା। 2014ରୁ 2024 ପର୍ଯ୍ୟନ୍ତ ଏହି 10 ବର୍ଷର ଅବଧିରେ ପ୍ରଧାନମନ୍ତ୍ରୀ ମୋଦି ରାଜ୍ୟକୁ 9,78,000 କୋଟି ଟଙ୍କା ଯୋଗାଇବା ପାଇଁ କାମ କରିଛନ୍ତି। ଅମିତ ଶାହ ଅବୈଧ ପ୍ରବାସୀ ପ୍ରସଙ୍ଗରେ ପୁରୁଣା ଦଳକୁ ଭର୍ତ୍ସନା କରିଥିଲେ। ଆଗାମୀ ଏପ୍ରିଲ 9 ତାରିଖରେ ହେବାକୁ ଥିବା ନିର୍ବାଚନରେ ବିଜେପି ସପକ୍ଷରେ ଭୋଟ ଦେବାକୁ ଲୋକଙ୍କୁ ଅନୁରୋଧ କରିଥିଲେ। ପରବର୍ତ୍ତୀ ଖବର, ମହିଳା ସଂରକ୍ଷଣ ବିଲ୍ ଉପରେ ଏବେ ସଂସଦର ଉଭୟ ଗୃହରେ ଆଲୋଚନା ହେବ। ଏଥିପାଇଁ ସରକାର ଏକ ସ୍ୱତନ୍ତ୍ର ଅଧିବେଶନ ଡକାଇଛନ୍ତି। ଏହି ଅଧିବେଶନ 3 ଦିନ ଧରି ଚାଲିବ। 16, 17 ଏବଂ 18 ଏପ୍ରିଲ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଧିବେଶନରେ ମହିଳାଙ୍କ ଅଧିକାର ଏବଂ ଦେଶର ଅଧା ଜନସଂଖ୍ୟାର ଅବଦାନ ଉପରେ ଏକ ସୁସ୍ଥ ବିତର୍କ ହେବ। ରିପୋର୍ଟ ଅନୁଯାୟୀ, ଏହି 3 ଦିନିଆ ଅଧିବେଶନର ଦେଶର ନିର୍ବାଚନ ମଣ୍ଡଳୀ ଏବଂ ସଂସଦରେ ମହିଳାଙ୍କ ଅଂଶଗ୍ରହଣ ସୁନିଶ୍ଚିତ କରିବା ଲକ୍ଷ୍ୟ ରଖିଛି। ଏହି ମହିଳା ସଶକ୍ତିକରଣକୁ ସୁଦୃଢ଼ କରିବ। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ ରାଜ୍ୟସଭାରେ କହିଛନ୍ତି ଯେ ସ୍ୱତନ୍ତ୍ର ଅଧିବେଶନ ସମ୍ପର୍କରେ ନିଷ୍ପତ୍ତି ସମ୍ପର୍କରେ ସଂସଦକୁ ମୁଲତବୀ ରଖାଯିବ। ପରବର୍ତ୍ତୀ ଖବର, ଆଭ୍ୟନ୍ତରୀଣ ଓଡ଼ିଶାରେ ଗରମ ଓ ଉପକୂଳରେ ଥଣ୍ଡା। ଗତ କିଛି ଦିନ ହେବ ରାଜ୍ୟରେ ଏଭଳି ତାପମାତ୍ରା ଦେଖିବାକୁ ମିଳିଛି। ରାଜ୍ୟକୁ ହଟ୍ ଆଣ୍ଡ ହ୍ୟୁମିଡିଟି ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 3 ଦିନ ପାଇଁ ଗରମ ଗୁଳୁଗୁଳି ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଗଞ୍ଜାମ, ଗଜପତି, ପୁରୀକୁ ତାତି ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନୂଆପଡ଼ା ଓ ନବରଙ୍ଗପୁରକୁ ଝଡ଼ ତୋଫାନ ନେଇ ୟେଲୋ ଚେତାବନୀ ଜାରି ରହିଛି ପାଣିପାଗ ବିଭାଗ। 5 ତାରିଖ ପରଠାରୁ ପାଗରେ ପରିବର୍ତ୍ତନ ଆସିବ। ଝଡ଼ ବର୍ଷା ନେଇ ଚେତାବନୀ ଜାରି ହୋଇଛି।
ଏସବୁ ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ପବନ ଓ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ପରବର୍ତ୍ତୀ ଖବର, ଜେଡିୟୁ ମୁଖ୍ୟ ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏପ୍ରିଲ 10 ତାରିଖରେ ରାଜ୍ୟସଭା ସଦସ୍ୟ ଭାବରେ ଶପଥ ଗ୍ରହଣ କରିବେ। ଗୁରୁବାର ଦିନ ଅନ୍ୟ ସଦସ୍ୟମାନେ ମଧ୍ୟ ସେହି ଦିନ ଶପଥ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ଏନେଇ ନୀତିଶ କୁମାର ଏପ୍ରିଲ 9 ତାରିଖରେ ଦିଲ୍ଲୀ ଯିବାର ସମ୍ଭାବନା ରହିଛି। କୁହାଯାଉଛି ଯେ ଏପ୍ରିଲ 14 ତାରିଖରେ ବିହାରରେ ନୂତନ ସରକାର ଗଠନ ହେବ। ପୂର୍ବରୁ ଦିନକ ମଧ୍ୟରେ ବିହାର ଗୃହ ବିଭାଗ ନିର୍ଦ୍ଦେଶ ଜାରି କରି କହିଥିଲେ ଯେ ବିହାରରେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପରେ ବିହାରର ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପରେ ମଧ୍ୟ ନୀତିଶ କୁମାରଙ୍କୁ ଜେଡ୍+ ବର୍ଗର ସୁରକ୍ଷା କଭର ଅକ୍ଷୁଣ୍ଣ ରହିବ। ସୁରକ୍ଷା କବଚ ଏକ ବହୁସ୍ତରୀୟ ସୁରକ୍ଷା ବ୍ୟବସ୍ଥା, ଯେଉଁଥିରେ ପ୍ରାୟ 55 ଜଣ କର୍ମଚାରୀ ଅଛନ୍ତି, ଯେଉଁଥିରେ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ, ସଶସ୍ତ୍ର ଗାର୍ଡ, ଏସ୍କର୍ଟ ଯାନ ଏବଂ 24 ଘଣ୍ଟା ନଜର ରଖାଯାଇଛି। ପରବର୍ତ୍ତୀ ଖବର, ଆପ୍ର ରାଜ୍ୟସଭା ଉପନେତା ପଦରୁ ରାଘବ ଚଢାକୁ ହଟାଇବାକୁ ରାଜ୍ୟସଭା ସଚିବାଳୟକୁ ଚିଠି ପଠାଇଲା ଆମ୍ ଆଦମୀ ପାର୍ଟି। ଆପ୍ ପାଇଁ ଆହୁତ ସମୟ ରାଘବ ଚଢାକୁ ଆଲର୍ଟ ନ କରିବାକୁ ପ୍ରସ୍ତାବ ଦିଆଯାଇଛି। ଅଶୋକ ମିତ୍ତଲଙ୍କୁ ରାଜ୍ୟସଭାରେ ଆପ୍ ଉପନେତା ପଦ ଦେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ରାଜ୍ୟସଭାରେ ଆପ୍ର 10 ସଦସ୍ୟଙ୍କ ମଧ୍ୟରେ ରାଘବ ଚଢା ଅନ୍ୟତମ। 33 ବର୍ଷ ବୟସରେ ସର୍ବକନିଷ୍ଠ ବ୍ୟକ୍ତି ଭାବେ ରାଜ୍ୟସଭା ଯାଇଛନ୍ତି ରାଘବ। ସଂସଦରେ ସାଧାରଣ ପ୍ରସଙ୍ଗ ଉଠାଇ ସରକାରଙ୍କ ଆଗରେ ପ୍ରଶ୍ନ ରଖିଥାନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ଚାଷୀମାନଙ୍କର ସବୁ ଧାନ ଉଠାଇବେ। ଏନେଇ ସୂଚନା ଦେଲେ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ଚଳିତ ଖରିଫ ଋତୁରେ ରେକର୍ଡ ସଂଖ୍ୟକ ଧାନ ସଂଗ୍ରହ ହୋଇଛି। 15,64,000 ଚାଷୀ ଧାନ ବିକ୍ରି କରିଛନ୍ତି। ଏଯାବତ 77 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ସରିଛି। ଚାଷୀଙ୍କ ଧାନ କିଣିବାକୁ ଦିନ ଅବଧି ବୃଦ୍ଧି କରିଛନ୍ତି ସରକାର। ଯେଉଁ ଚାଷୀ ଧାନ ବିକି ନାହାନ୍ତି, ଏବେ ବିକ୍ରି କରିପାରିବେ। ମାର୍ଚ୍ଚ 31ରେ ଧାନ କିଣା ଅବଧି ଶେଷ ହୋଇଥିବା ବେଳେ ଆହୁରି 7 ଦିନ ସମୟ ବଢ଼ାଇଛନ୍ତି ରାଜ୍ୟ ସରକାର। ଯାହାର ବି ଧାନ ଉଠିନି, ସେମାନଙ୍କ ଧାନ କ୍ରୟ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ମିଲରେ ଜାଗାର ଅଭାବ ପାଇଁ ଧାନ କିଣା ପ୍ରକ୍ରିୟା ଟିକିଏ ବିଳମ୍ବ ହୋଇଥିଲା। ଜଣେ ବି ଚାଷୀର ଧାନ ରହିବ ନାହିଁ, ସବୁ ଧାନ କିଣାଯିବ। ଆସନ୍ତା ବର୍ଷ ସମସ୍ୟା ନ ହେବା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି। ପରବର୍ତ୍ତୀ ଖବର, ଆମେରିକାର ମହାକାଶ ଗବେଷଣା କେନ୍ଦ୍ର ନାସାର ମୁନ୍ ମିଶନ ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ଆର୍ଟେମିସ୍ 2କୁ ସଫଳତା ସହ ଲଞ୍ଚିଂ କରିଛି। ଭାରତୀୟ ସମୟ ଅନୁସାରେ ବୁଧବାର ରାତି 3ଟା 54 ମିନିଟରେ ବିଶାଳ ଏସ୍ଏଲ୍ଏସ୍ ଓରିୟନ ସ୍ପେସ୍ କ୍ରାଫ୍ଟ ଚାରି ମହାକାଶ ଯାତ୍ରୀଙ୍କୁ ନେଇ ଯାତ୍ରା ଆରମ୍ଭ କରିଛି। ଦୀର୍ଘ 54 ବର୍ଷ ପରେ ଚନ୍ଦ୍ର ଆଡ଼କୁ ଏହା ହେଉଛି ପ୍ରଥମ ମାନବ ମିଶନ। ଆର୍ଟେମିସ୍ 2 ନାସାର ଚାରିଜଣ ମହାକାଶ ଯାତ୍ରୀଙ୍କୁ ସାଙ୍ଗରେ ନେଇ ଚନ୍ଦ୍ରପୃଷ୍ଠ ଆଡ଼କୁ ଯାତ୍ରା କରିଛି। ସେମାନେ ହେଲେ mission commander Reid Wiseman, pilot Victor Glover, mission specialist Christina Koch, mission specialist Jeremy Hansen. ଏହି ଚାରିଜଣ ଯାତ୍ରୀ ଏବେ ଓରିୟନ କ୍ୟାପସୁଲରେ ବସି ଜହ୍ନ ରାଇଜକୁ ଯାତ୍ରା କରିଛନ୍ତି। ତେବେ ଆର୍ଟେମିସ୍ 2 ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ ମିଶନ ନୁହେଁ, ଏହା କେବଳ 10 ଦିନର ପରୀକ୍ଷଣ ମିଶନ। ଚାରିଜଣ ମହାକାଶ ଯାତ୍ରୀ ଚନ୍ଦ୍ରର ଅତି ପାଖକୁ ଯାଇ ପୁଣି ପୃଥିବୀ ପୃଷ୍ଠକୁ ଫେରି ଆସିବେ। ପରବର୍ତ୍ତୀ ଖବର, ପ୍ରଥମ ଦିନରେ 17,000 ଲୋକ କରିଛନ୍ତି ନିଜର ଜନଗଣନା। ଏନେଇ ଜନଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ ସୂଚନା ଦେଇଛନ୍ତି। ସ୍ୱଗଣନା ପ୍ରକ୍ରିୟାରେ ଅଧିକ ସାମିଲ ହେବାକୁ ଲୋକଙ୍କୁ ଅପିଲ କରିଛନ୍ତି। ଜନଗଣନା ନିର୍ଦ୍ଦେଶକଙ୍କ ସହ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଅପିଲ କରିଛନ୍ତି। ଦୀର୍ଘ 15 ବର୍ଷ ପରେ ସାରା ଦେଶରେ ଜନଗଣନା ଆରମ୍ଭ ହୋଇଥିବା ବେଳେ ଓଡ଼ିଶାରେ ରାଜ୍ୟପାଳଙ୍କ ଠାରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ରାଜ୍ୟର ପ୍ରଥମ ନାଗରିକ ଭାବେ ସ୍ୱଗଣନା କରାଇଥିଲେ ରାଜ୍ୟପାଳ ହରିବାବୁ କମ୍ଭମପାଟି। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ଭୁବନେଶ୍ୱର ମହାନଗର ନିଗମ ମେୟର ସୁଲୋଚନା ଦାସ ଏବଂ କଟକ ମହାନଗର ନିଗମ ମେୟର ସୁଭାଷ ସିଂ ପ୍ରମୁଖ ମଧ୍ୟ ଏହି ପ୍ରକ୍ରିୟାରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଜନଗଣନା ପାଇଁ ନାଗରିକଙ୍କୁ ଦେବାକୁ ପଡ଼ିବ 33ଟି ପ୍ରଶ୍ନ। ପରବର୍ତ୍ତୀ ଖବର, ସୁନା ଏବଂ ରୂପା ବଜାରରେ ଏକ ବଡ଼ ହ୍ରାସ ଦେଖିବାକୁ ମିଳିଛି। ନିବେଶକ ଏବଂ କ୍ରେତା ଉଭୟଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି। ସୁନା ମୂଲ୍ୟ ହ୍ରାସ ପାଇଥିବା ବେଳେ ରୂପା ମୂଲ୍ୟରେ ଏକ ବଡ଼ ହ୍ରାସ ରେକର୍ଡ କରାଯାଇଛି। ବିବାହ ଋତୁ ପୂର୍ବରୁ ଏହି ହ୍ରାସକୁ ଏକ କ୍ରୟ ସୁଯୋଗ ଭାବେ ମଧ୍ୟ ଦେଖାଯାଉଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ 24 କ୍ୟାରେଟ ସୁନାର ମୂଲ୍ୟ 3333 ହ୍ରାସ ପାଇ 10 ଗ୍ରାମ ପିଛା 1,50,375ରେ ସ୍ଥିର ହୋଇଛି। ଏହି ସମୟରେ ରୂପାର ମୂଲ୍ୟ 13,037ର ଏକ ବଡ଼ ହ୍ରାସ ରେକର୍ଡ କରାଯାଇଛି, ଯାହା କିଲୋଗ୍ରାମ ପ୍ରତି 2,30,464କୁ ହ୍ରାସ ପାଇଛି। ଆଜିର ଶେଷ ଖବର, ମମତା ଦିଦି ସରକାରକୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ମାଲାଦାରେ ଏସ୍ଆଇଆର୍ରେ ନିୟୋଜିତ ତିନି ମହିଳା ଅଧିକାରୀଙ୍କୁ ଆକ୍ରମଣ ହୋଇଥିଲା। ମାଲାଦାରେ ଏସ୍ଆଇଆର୍ରେ ନିୟୋଜିତ ତିନି ମହିଳା ଅଧିକାରୀଙ୍କୁ ଆକ୍ରମଣ ହୋଇଥିଲା। ଏହାକୁ ନେଇ ଚିନ୍ତା ପ୍ରକଟ କଲେ ସିଜେଆଇ ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ। ମୁଖ୍ୟ ଶାସନ ସଚିବ, ଗୃହ ସଚିବ ଓ ପୋଲିସ ଡିଜିକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଏସ୍ଆଇଆର୍ର ସୁପରିଚାଳନା ପାଇଁ ଇସିଆଇଙ୍କୁ କେନ୍ଦ୍ରୀୟ ସୁରକ୍ଷା ବଳ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।